ନିର୍ବାଚନର ମାସ କେଇଟା ଆଗରୁ କଡ଼ ଲେଉଟାଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡିର ପ୍ରଚଳିତ ରଣନୀତିକୁ ବିରୋଧ କରି ଦଳ ଭିତରେ ଏକ ରକମ ବିଦ୍ରୋହ କରିଦେଇଛନ୍ତି ସେ। ତାଙ୍କ ଖବରକାଗଜ ସମ୍ବାଦରେ ସମ୍ପାଦକୀୟ ଲେଖି ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଛନ୍ତି। କେବଳ ହଲଚଲ ନୁହେଁ, କହିବାକୁ ଗଲେ ଶାସକ ଦଳ ବି ସୌମ୍ୟଙ୍କ ବାଣରେ ପୁରା ଧାଇଲା। ସେଥିପାଇଁ ତ ମନ୍ତ୍ରୀ ବିଧାୟକ ଲାଗି ପଡ଼ିଛନ୍ତି ତାଙ୍କୁ କାଉଣ୍ଟର କରିବାକୁ। ପ୍ରଥମେ ଅନୁଭବ ପଟ୍ଟନାୟକ, ତାପରେ ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ, ମନ୍ତ୍ରୀ ଅତନୁ ସବ୍ୟସାଚୀ, ଆଉ ଏବେ ପ୍ରତାପ ଦେବ ସୌମ୍ୟଙ୍କୁ ସିଧାସଳଖ ନିଶାନା କରିଛନ୍ତି। କହିଛନ୍ତି ସୌମ୍ୟ ଦଳକୁ ବ୍ଲାକମେଲ କରୁଛନ୍ତି। ଏପଟେ ସୌମ୍ୟ ବି ଏକୁଟିଆ ବିଜେଡି ବ୍ରିଗେଡକୁ ହମଲା କରିବାରେ ଲାଗିଛନ୍ତି। ଆଉ ବିଜେଡିର କାମୁଡ଼ା କାମୁଡ଼ି ଦେଖି ଏପଟେ କିନ୍ତୁ ଫାଇଦା ନେବାକୁ ଆଗେଇ ଆସିଛି ରାଜ୍ୟ କଂଗ୍ରେସ। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରେସମିଟ୍ର ଆୟୋଜନ କରାଯିବା ସହିତ ସୌମ୍ୟଙ୍କୁ ଖୋଲାଖୋଲି ଦଳକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ନିମନ୍ତ୍ରଣ ଦିଆଯାଇଛି। କଂଗ୍ରେସ ଠିକ୍ ଜାଣିଛି, ଏଭଳି ନିର୍ବାଚନୀ ବେଳାରେ ସୌମ୍ୟଙ୍କୁ ସାଙ୍ଗରେ ନେଲେ ଜବରଦସ୍ତ ମିଡିଆ ମାଇଲେଜଟା ମିଳିଯିବ। ତେଣୁ ଆଜି ପ୍ରେସ୍ ମିଟ୍ରେ ସୌମ୍ୟଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ କଂଗ୍ରେସ ନେତା। ଶୁଣନ୍ତୁ କ'ଣ କହୁଛନ୍ତି ଆର୍ଯ୍ୟ ଜ୍ଞାନେନ୍ଦ୍ର।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଷୟରେ ଯାହା କୁହାଯାଉଛି, ଗୋଟେ ହିମାଳୟକୁ ଯେଉଁମାନେ ଟେକା ପକାଉଛନ୍ତି ସେମାନେ ବୁଝିବା ଦରକାର ଯେ ହିମାଳୟରେ କିଛି କ୍ଷତି ହେବ ନାହିଁ। ଯିଏ ନିଜ ସ୍ଥିତି ବଞ୍ଚେଇବା ପାଇଁ ଟେକା ପକାଉଛନ୍ତି ଶ୍ରୀମାନଙ୍କର ଓଡ଼ିଶାରେ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ଓଡ଼ିଶାବାସୀ ସେ କଥା ଜାଣିଛନ୍ତି। ଓଡ଼ିଶାର ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ତାହେଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅବଦାନକୁ କେବେ ହେଲେ ଓଡ଼ିଆ ଜାତି ଭୁଲିପାରିବ ନାହିଁ। ଯଦି ଆଉ ଦ୍ୱିତୀୟ ପ୍ରଶ୍ନ କୁହାଯାଇଛି, ଆମ ସଭାପତିଙ୍କୁ ପ୍ରଶ୍ନ କରାଯାଇଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳ ସମସ୍ତଙ୍କୁ ସ୍ୱାଗତ କରେ, ଯିଏ ଆସିବ କଂଗ୍ରେସ ଦଳ ପାଖରେ ବାଦ ବିଚାର ନାହିଁ। ଇଏ ହେଉଛି ଏକ ଗଙ୍ଗା, ଯିଏ ସେ ଗଙ୍ଗାରେ ଯିଏ ଆସିବ ସେ ପବିତ୍ର ହେଇଯିବ। ତେଣୁ ଆମେ ମଧ୍ୟ ଆହ୍ୱାନ କରିବୁ, ଏତେ ବଡ଼ ଓଡ଼ିଶାର ଜଣେ ବିଶିଷ୍ଟ ଜନନେତା ଯଦି କଂଗ୍ରେସ ଦଳରେ ଆସି ପହଞ୍ଚନ୍ତି, ଆମ ପାଇଁ ଏହା ସୌଭାଗ୍ୟର କଥା ହେବ। କିନ୍ତୁ ଘରକୁ ଘରକୁ ଫେରି
ବୋଧହୁଏ ସୌମ୍ୟବାବୁ କଂଗ୍ରେସରେ ଥିଲାବେଳେ ବି ଏମିତି ପ୍ରଶଂସା କେହି କରିନଥିବେ। ତେବେ ବଡ଼ କଥା ହେଉଛି, କଂଗ୍ରେସ ପ୍ରେସମିଟ୍ କରିବାର କାରଣ ହେଉଛି ଯେ କିଛି ଲୋକ ଦଳକୁ ବଦନାମ କରିବା ପାଇଁ ମିଛରେ କହୁଛନ୍ତି ଯେ ସୌମ୍ୟବାବୁ କଂଗ୍ରେସକୁ ବୁଡ଼ାଇ ଦେଇଥିଲେ। ହଁ ଆଜ୍ଞା, ସୌମ୍ୟବାବୁ ବି ଠିକ୍ ଏକଥା କହୁଛନ୍ତି ଯେ ମୁଁ କେବେ ଦଳ ବିରୋଧୀ ନୁହେଁ, ଯେଉଁ ଦଳରେ ଥାଏ ସେଇ ଦଳ ପାଇଁ ଭଲ କାମ କରେ। କିନ୍ତୁ ଏଠି କାହିଁ କଥାଟା ଟିକେ ନାକକୁ ବାସିଲା ଆଜ୍ଞା। ସୌମ୍ୟବାବୁ ଯଦି ଏତେ ଭଲ କାମ କରୁଥିଲେ, ତେବେ କଂଗ୍ରେସ ତାଙ୍କୁ ଦଳରୁ କାହିଁ ବିଦା କଲା ବୋଲି ଏବେ ଲୋକେ କୁହାକୁହି ହେଲେଣି। ତେଣୁ ଯାହା ଆଲୋଚନା ଚାଲିଛି, କାଳେ ସୌମ୍ୟଙ୍କୁ ରାଜ୍ୟ କଂଗ୍ରେସ ପକ୍ଷରୁ ବଡ଼ ଅଫର ଦିଆଯାଇଛି। ଏପରିକି ଏକଥା ବି କୁହାଯାଉଛି ଯେ ବାବୁ ସୌମ୍ୟ ବି ଏ ପ୍ରସ୍ତାବରେ କାଳେ ରାଜି ଅଛନ୍ତି। ଯଦି ସେମିତି ହୋଇନଥାନ୍ତା, ତେବେ କଂଗ୍ରେସ କାହିଁକି ପ୍ରେସମିଟ୍ କରି ସୌମ୍ୟଙ୍କୁ ଏମିତି ଖୋଲାଖୋଲି ଅଫର ଦେଲା ବୋଲି ଏବେ ବାଟର ଘାଟରେ ଚର୍ଚ୍ଚା। Bureau report, mobile news 24x7।